ଏଛାନ କହୁଥିଲେ ମତେ ଗୁଟେ ଆମର ନକୁଲ ଗୁରୁ, ତମେ ପରେ କେତନେ କେତେ ବାହାକ ଫୋନ କରି କରି ସିଧେ କେ ଆନଛ ହୋ ବୋଲୁଛନ୍। ହେଲେ ହେ ଅନ୍ଧୁଆକେ କାଁ କରିଥିଲ ହୋ?
ଇ ବିଚରା ଶୁଣି
ତମର ଘରେ ଘର ଜୋଇଁ ରଖିଥିଲ ନା 4 ଦିନ ଯେତେବେଳେ ଡବଲିଆ ନେଇଗଲା, ଏଇ ବିଚରା ମୁହଁ କାନ ଶୁକେଇ ଦେଇଛେ। ଫେନ୍ ଫୋନ କରୁଛେ କାହାକେ ଜାଣିଛୁ?
ହଁ।
ସେ ହୀରା ପାଲିଆ ମେହର କେ। ଫେନ୍ ତାର ପଛେ ଯାଇ ସିଧେ ଆନଛେ। ଘରେ ଆଗ ନିଜର କଥା ଚିନ୍ତା କର, ତାର ପଛେ ଅନ୍ୟକୁ ଭାବି ନେବ।
ହଁ। ହଁ।
ଆଁ ତମର ତ ଗୁରୁ କେତେ କେତେ ଅଠୁ ମାନେ ରଖିଛ ହୋ।
ହଁ। ଆର୍ ଗୁଟେ କଥା ବୋ ପିଲା।
କାଣା କହ ତ? ହଁ।
କେନ୍ତା ହେଇছে ଜାଣିଛୁ?
ହଁ।
ଲୋକ ମଦ ପିଇଲେ, କପ ଖାଇଲେ, ଗଞ୍ଜେଇ ଖାଇଲେ ପରିବାର ଭିତରେ ଟିକେ ଉଷତ ଆନନ୍ଦ ହେଇକି ରହେସନ୍, ନା ବୁଝିଲୁ?
ବେଶ ବେଶ। ହଁ।
ଏ ବିଚରା ଯେ ଘରେ ମାରପିଟ ଲାଗିକିରି ଖେଦୁଛେ ସବକୁ ତାର ମା।
କେନ୍ତା ସେଥିର୍ ଲାଗି କହେସି, ଏ ଶୁନ ଶୁନ ବନମାଳୀ ଧନମାଳୀ। ବାବୁରେ, ମହାଭାରତର କଥା।
ଇ ମାନେ ମଲା ମଲା କୁକୁର ଥିଲା ବୁଢା ବେଲନ ବାବୁ, ବୁଝିଲୁ?
ଆହା। ହଁ। ବନେ ନାଇଁ କହିବାର ଯେ ବନେ କହିଦେଲେ ନ ଗୁରୁ ବୁଢା। ସେଥିର୍ ଲାଗି ଭକ୍ତ କହେ ଯେ ବଳରାମ ଆର୍ କୃଷ୍ଣଙ୍କେ ଏଟା ଅର୍ଜୁନ କହୁଛନ୍ ବାବୁରେ।
ସେ କାଁ ବୋଲୁଛନ୍ ବା?
କାଁ ବୋଲୁଛନ୍? ଏ ଶୁନ ଶୁନ ବନମାଳୀ ଧନମାଳୀ, ଆର୍ ସାନସଲା ବରସଲା ନାଇଁ ଦେବ ମତେ ଗାଲି। ଏ ମୋର ସଲା ମାନେ ବୋଲୁଛନ୍। ଆର୍ କାଁ ବୋଇଲେ ଜାଣିଛୁ? ଆର୍ ତମର ବହେନ ଚିଠି ଦେଇଥିଲା ହୋ ମତେ ଘଏତା ବୋଲି। ଆର୍ ତମର ବହେନ ରେଙ୍ଗାଲିଆ ବିଷ ଖାଇଦେବୁ ତୁଇ। ସଭାରେ ଏନ୍ତା କଥା ପ୍ରକାଶ କରବାର ଲାଗି ମୁଇଁ ନାଇଁ ଚାହବା, ଜାଣିଛୁ? ଆଁ ଯା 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 ରେ ବେଟା ବୋଲୁଛେ।
ଆଜ୍ଞା ବାବୁ, କରିଛ।
ଇ ସଭାରେ ଏନ୍ତା କଥା କହିବାର ଲାଗି ପ୍ରଚାର ନା କରବାର ଆମେ।
ଏ ବାବୁ, ଆମେ ଯଦି ହେଟା କଥା ବାଧ୍ୟ ବାଲା କରିପାରବୁ?
ହଁ। ବାଧ୍ୟ ବାଧ୍ୟ।
ହେଲେ ହେବାଟା ଆଘ ହୁଡ଼ିଛ।
ଆମେ ନା କହୁ।
ଆମକୁ ହୁଡ଼ବା ଲାଗି ନା ହୁଡ଼ି ପାରୁ, ବୁଝିଲୁ ବାବୁ?
ବେଶ।
କାହିଁ ଲାଗି?
କାହିଁ ଲାଗି?
କଥାରେ ଅଛି, କବୀର ଦାସ ଗୋଟେ ଶ୍ଲୋକ ଲେଖିଛନ୍ ବାବୁ।
କାଣା ଲେଖିଲେ?
କୁକୁରକୁ ଯସ୍ୟ ଶିଖା ଜମନ୍ତ, ତୁଳସୀ ଗଛରେ କରଇ ନୃତ୍ୟ, ଅଇଁଠା ପତର ଚଟା, ଦୁଧ ଭାତ ତତେ ଯେତେ ଦେଲେ ବି ଭୁଇ ଚକୁଳି ଖିଆଟା, ସୁବଳ କାହୁରେ କରିବ ଜାଗ, ସେଇ ସିନେମା କରିବ
ହଁ। ବେଶ। ହଁ। ହଁ ହଁ। ବେଶ। ହଁ।
ଆରେ ବା ମାଇକିନି ବୋଲୁଛୁ ହେବି ବ୍ରାହ୍ମଣ, ଚଣ୍ଡାଳ ପଡୁଛି ଶଠ ପୁରାଣ, ତାହାର କରେ ରାଜା, ପାରିବି ପଶୁ ପଡ଼ିଆ ପଡ଼ିବ କାହୁଁ ବଜାଇବ ବାଜା, ସିନ୍ଦା ଖଟ କରି ହେଉଛୁ ଟାନି, ଆରେ ହୁ ହୁ କରୁ ମାଇକୁତୁନି।
ବେଶ। ହଁ ହଁ। ରାଜା। ବାଜା ବୋଇଲା। ହଁ ହଁ ହଁ। ମାଇକୁ ଦିଲି ଏଇଟା। ବେଶ ବେଶ। ଏ ପିଲେ, ଭକ୍ତ କହେ, ଏ ଶୁନ ଶୁନ ବନମାଳୀ ଧନମାଳୀ। ଶୁନ ଶୁନ ବନମାଳୀ ଧନମାଳୀ, ଶୁନ ଶୁନ ସଂସାର କରସଲା ନାଇଁ ଦେବ ମତେ ଗାଲି। ଏ ପିଲେ, କାଁ ବୋଲୁଛନ୍ ଅର୍ଜୁନ ଇଟା? আর তোমার ବହେନ ଚିଠି ଦେଇଥିଲା ମତେ ଘଏତା ବୋଲି। ଚିଠି ଦେଇଥିଲା ମତେ ଘରେ।
ଟାଇମ କାଣ ପାଉଛ ଯେ ତମେ ମଜରା ଲଗାଉଛ?
ନାଇଁ ଲଗୁ।
ନୂଆ ନୂଆ ଚାମୁନ ଟାଇମ ତମେ ମଜରା ଲଗାଉଛ।
ହେନ୍ତା କା? ହଁ, ଆସୁଥିବାର କଥା ବାବୁରେ, କଲଙ୍କ ଟିକେ ଦମା ସମ୍ବଲପୁରୀ ହେବା।
କଣ ନା ଗୋଟେ କଥା ବାବୁ, ବୁଝିପାରିଲୁ କି ନି?
ହଁ। ହଁ ହଁ। ହଁ।
ଜଣେ ଯଦି IAS officer ଅଛେ, ଜଣେ ଯଦି IAS officer ଅଛେ, ତାର ନେମ୍ ପ୍ଲେଟରେ ଲେଖାଯାଏସି ଅମକ ମହାପାତ୍ର ଅମକ IAS ନା
ବେଶ। ଆଚ୍ଛା ଆଚ୍ଛା। ହଁ। IAS ବୋଲି ବେଶ। ହଁ।
ଜଣେ ଯଦି ଇଞ୍ଜିନିୟର ଅଛେ, ସେ ତାର ନେମ୍ ପ୍ଲେଟରେ ଲେଖା ଯାସି ଅମକ ମହାପାତ୍ର ଅମକ ଇଞ୍ଜିନିୟର ଲେଖା ଯାସି।
ହଁ, ବେଶ।
আর ଜଣେ ଯଦି କୁକୁର ରଖିଥିବା ସେନେ କାଣା ଲେଖା ଯାସି ବାବୁ?
କାଣା ଲେଖା ଅଛି ପିଲା?
କୁକୁର ପ୍ରତି ସାବଧାନ।
ତାହେଲେ ଚାବି ଦେବା ବି କେତେ ବୋଲେ।
ଗୋଟେ କଥା ଅଛି।
ହଁ।
Only dogs are there inside room the unwells.
ବେଶ।
Only dogs are there inside room the unwells.
ଇ କେନ୍ ନା ବୁଝୁଥିବା ବୋ, ଏତେ ନାଇଁ ବୁଝେ। ଖାଲି ଇଂଲିଶ ରେ ଜାଣିଲୁ କି ନି, ପଦମ ତୁଲିରେ ଗୋଟେ ପ୍ରଶ୍ନ ପଚରାଇଥିଲି, କାଣା କହିଲା ରେ ବୋଲି ହେଇଟା ଶୁଣୁଥା। ଇ ଶୁନ ଜାନବା ନାଇଁ କହ ହେତେ
ହେ କିର୍ମି କୁଡ଼ା ମୁହଁ ଦେଖ ତ ଡ୍ରଗ୍ସ ଖାଉକେ।
ଡ୍ରଗ୍ସ ଖାଉ,
ପାୱାର ପଲେଇ ଗଲା ନ।
ତାର ହେମୋଗ୍ଲୋବିନ କମି ଗଲା ନ।
ରକ୍ସିଆ ଛଡ଼େଇ ଦେବି, ତୋର ଡରକ୍ସିଆ ଛଡ଼େଇ ଦେବି।
ଏ ପିଲେ ବାବୁରେ, ଆସୁଥିବା କଥା।
ଏ ପୁତୁରା, ବାପା ବୋଲବୁ ମତେ।
ବାସ୍।
ମତେ କାକା ବୋଲବୁ, ମତେ ବାପା ବୋଲବୁ।
ହଁ। ହଁ। ବାସ୍ ବାସ୍।
ସେଦିନ କଥା
ଏ ପିଲା ଛାଡ଼ି ଦେ, ଗୀତ ଦମା।
ଚକୋଲେଟ ଖାଇବୁ ଯାଇ ଦେ।
ହଁ, ମାଟିର ପିଣ୍ଡ ମାଟିର ଦେହ
क्या बात
ମିଶି ଯିବା, ମାଟିର ଦେହ ମିଛ ମାୟା ଖେଳ ଘର
क्या बात।
ସରିଯିବା, ମିଛ ଖେଳ ଘର ସରି। ବାବୁରେ, ସାରେଗମରୁ ଆସୁଥିବାର କଥା। ଆହା, ଏ ପିଲେ ଭକ୍ତ ପିଲେ ବୋ, ପାନି ନି ସା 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 ସା, ପାନି ନି ରେ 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 ସା ରେ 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 ଗା ଗା ରେ ସା ସା ନି ସା ସା ପାନି ନି ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା ଲା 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 ଲା। ବାବୁରେ, କେନ୍ତା କୀର୍ତ୍ତନ ସୁରତା ଲାଗବାର କଥା କାନ କହ। ତମେ ଲାଷ୍ଟ 5-6 ମିନିଟ ତ କଲ ନା ପାନକୁଣା ପଲଟେଇ ଯାଇଛ ନା ବରଗୁଛା କି? ଆ ଇନା ବିହା ଚାଲିଛେ, ତମେ ପାନ ପଲଟଉଛ ନା ହୋ? ସୁରସୁରା ପାଉଛ କି ନି ତମେ? ମା ଗୁରୁ ଯେ ହେଲେ ନ ଏଡେ।
ଶୁଣ ତ ହେ କିର୍ମି କୁଡ଼ା ତାର ବର୍ଷା କାଁ କଲା ଯେ ପଚର।
ହଁ ହଁ ହଁ, ଏ ପିଲେ ପିଲାମାନେ
ଟାଇମ ପାସ୍ ଚନା ବାଦାମ ଗିରି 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 ଗିରି। ବଜାବୁ ସିଧେ ମୁହେଁ ବାଦ୍ୟ ବଜାବୁ। मेरे बिली मेरे को म्यू। ଆରେ ମୁଇଁ ଖୋଇ ଖୋଇ ତତେ ପୁସି
ଆର୍ ଇଟାକେ କାଣା କହିବୁ ବାବୁରେ?
କିର୍ମି କୁଡ଼ା। ହଁ,
ମାଟିର ପିଣ୍ଡ ମାଟିର ଦେହ
क्या बात।
ମିଶି ଯିବା, ଆର୍ ଭକ୍ତ କହେ କେତେ ବୋଲୁ ମର ମର, କେତେ ଏ ପିଲେ, ଇ ଦୁନିଆ ଦୁଇ ଦୁନିଆ କେତେ ଦେଖୁ ରେ ସପନ। ଅନ୍ତରା କାଁ ବୋଲୁଛେ?
ବାଦ୍ୟ କାଁ ବୋଲଛି ଜାଣିଛୁ?
ହଁ।
ଏ ଶୁଣୁଥା କୁର୍ମିକୁଡ଼ା।
ଆଉ କାଁ କରାହବ?
ବାଦ୍ୟ କାଁ ବୋଲବା?
ହଁ।
ଅନ୍ତରାର ବାଦ୍ୟ ଦେଖୁন ଆଜ୍ଞା।
ହଁ।
କିଣ୍ଡି ତାକି ଡାକି ଟାକି ଟିଖିଣି ତାକି ଡାକି ଟାକି କିଣ୍ଡି ତାକି ଡାକି ଟାକି ଟିଖିଣି ତାକି ଟାକି ଟିକି
ଗୁଟା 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 ପଡୁ। ସୁରରେ ପଡିବ ଟିକେ, ସୁରରେ ହେଲେ।
ଆଚ୍ଛା।
ହାତ ହାଟା।
ବାବୁରେ।
କାହା କୁରକୁରୁ ନା କିର୍ମିକୁଡ଼ା କୁରକୁରୁ।
ଦେଖିଲେ କଥା।
ଏ ପିଲେ, ପିଲାମାନେ ବୋ, ତୁଇ ଆଇଛୁ ଯେନ୍ତା ଏକଲା, ଯିବୁ ହେନ୍ତା ଏକଲା। ତୁଇ ଆଇଛୁ, ତୁଇ ଆଇଛୁ ଯେନ୍ତା ଏକଲା, ଯିବୁ ହେନ୍ତା ଏକଲା। ହେନ୍ତା ଏକଲା। ସାଙ୍ଗେ ତୋ ଗଲା ବେଲେ କେହି ନାଇଁ ଜାନ, ହାୟରେ ପାଗେଲା। ସାଙ୍ଗେ ତୋ ଗଲା ବେଲେ କେହି ନାଇଁ ଜାନ, ହାୟରେ ପାଗେଲା। ଏ ପିଲେ,
ଡବଲ ନାଇଁ କରୁ, ପାରେ ପାରେ ଲଗାବୁ। ଆ ଦେଖୁ।
ବେଶ, ଇ ଦୁନିଆ ଦୁଇ ଦିନିଆ ଆପରେ আর নাই দেব ମାନେ ଜାନବେ
ଆର ପାରେ, ଆର ପାରେ ହଉ ଅନ୍ତରା, ଅନ୍ତରା ଆର ପାରେ ହଉ।
ଏ ପଡେ ପଡେ।
ନ, ଆଜ୍ଞା ମାନେ ତ ଜାନି ସାରିଲେ ନ କିଏ କେତେ କରାଜି। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଦୁନିଆ ଦୁଇ ଦିନିଆ, ଦୁନିଆ କେତେ ଦେଖୁ ରେ ସପନ।
ଦେ ଥୋଡ଼େ ଦେ।
ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ।
ଦେଖି ଯାବ ତାରେ।
ଦୁନିଆ ଦୁଇ ଦିନିଆ, ଦୁଇ ଦିନିଆ କେତେ ଦେଖୁ ରେ ସପନ। ବୋଲ ପ୍ରେମ ସେ ଆନନ୍ଦ ବାବୁରେ, ବିଷୟ ଟିକେ ଆସୁଥିବାର କଥା। ଆହା, ବିଷୟ ଗାଉଛ, କାଣା ଜାନିଛ ହୋ ତମେ? ଆହା, ଏ ପିଲେ, ଆସବାର କଥା।
ଓଏ ସକାଳ ପାଇଲେ ଯେ ମାରେ। ମାରୁଛୁ।
ହୋ ରାଧା ରାଧା। ହଁ।
ବୋଲେ ବୁଝା ଖାଇଯିବ।
ହୁଏ କାହିଁ ଯାଉଛି? ହଁ,
କଟି ଟୁକା ବସେଇ ଗଲାନ କି ପାଣି ଦେଇକିନା
ଏ ବୁଆ କାहे ପରେ ନେଇ ଯାଉଥିଲା?
ଚାଲୁ ତ ଦେଖୁন ଆଜ୍ଞା, ହିମୋଗ୍ଲୋବିନ କମଲା ବୋଲିକିରି ଗ୍ଲୁକୋଜ ମିଶାଇକିରି ପିଉଛ ଦେଖ।
ବାସ୍ ବାସ୍ ବାସ୍, ଫାଟି ଯିବ।
ଏ ପିଲେ, ଆସୁଥିବାର କଥା।
ହଁ।
ହୋ ଆଲୋ ରାଧା ଲୋ ରାଧା, କଣ କଲୁ? ଆଲୋ ରାଧା ଲୋ ରାଧା, କଣ କଲୁ? ଫୁଲର ପାଉଜି ମଶା ବୋଲି ଭାବି ମୁଣ୍ଡରେ ନେଇ ତୁ ଯମୁନା ଗଲୁ, କରିଦେଇଛନ୍ ଦେବଶିଳ୍ପୀ ବିଶ୍ୱକର୍ମା।
ଏ
ଆରେ ଏକ ଦିନରେ ହେଇଛେ କାଣା, ସେ ସୂର୍ଯ୍ୟାଲୋକ ଭୁଲି ଯାଇଛନ୍ ବାବୁରେ।
ଏ ହଁ,
ଏବା ଚାଟି ଖାଇଦେବେ, ଚାଟି କାହିଁକି ମୁଠିଆରେ ଖାଇଦେବେ, ଚାଟି ଖାଇଦେବେ। ଗୁରୁ ମୁଠିଆରେ ଚାଟି ରହିଥିଲା, କାହାକୁ କହିବୁ ତୁଇ?
ବାବୁରେ ଦେମା ସୁଲଭ ବି ଟିକେ ଦେବୁ ଯେ ଷ୍ଟୋରି ଟିକେ ଆଗକେ ଦେଇଦେସି। ଯେ ବିଶ୍ୱକର୍ମା ସୂର୍ଯ୍ୟାଲୋକ ଗମନ କରି ଯାଇଛନ୍, ସେନା ଘଟଣା ହେଇଛେ କାଣା?
ବିଶା ଲୁଟ ମାରିଆ
ହଁ।
କଥା କଥା କହିଲେ
ପାଇଲେ କାହିଁକି
ବେଶ।
ଆର୍ ସୁରଭର୍ଣ୍ଣି ଦେମି।
ହଁ, ବି ଜାନି ବୋଲୁଥିବେ।
ଖରା ଭାବୁଛ ଦେଇଦିଅ।
ବାବୁରେ ଟିକେ ଆଜ୍ଞା ମାନେ ଦେମା,
ଟପିକ ଟିକେ ଯାଇ
ଯେତେବେଳେ ସେନା ସ୍ୱର୍ଗର ବେଶ୍ୟା ଘୃତାଚୀ ସୁନ୍ଦରୀକୁ ଦେଖିଦେଇଛନ୍, ବିଶ୍ୱକର୍ମା
ଗୋଟେ ଗୋଟେ ଫିର
ଏ
ଘୃତାଚୀ ପ୍ରତି ଶୃଙ୍ଗାର କରବା ବଢି ଯାଇଛେ, କାମଜ୍ୱରରେ ପୀଡ଼ିତ ହେଇଯାଇଛନ୍। ଆର୍ ସେତେବେଳେ ଘୃତାଚୀ ପାସ୍କେ ଯାଇଛନ୍ ଆର୍ ଇ କଥାଟା କହିଦେଇଛନ୍।
ଏ ଏ
ହେଲେ ଘୃତାଚୀ କାଁ କହିଛେ, ମୁଇଁ ସତ୍ୟ ରକ୍ଷା କରବାର୍ ଲାଗି କାମଦେବ ପାଖକେ ଯାଉଛେ ବୋଲିଛନ୍।
ଏ ଏ ବାବୁ,
କାମଦେବ ଯେହେତୁ ତୁମର ଗୁରୁ, ତୁମେ ଆଜି ମତେ ଗୁରୁ ପତ୍ନୀକେ ହରଣ କରବ,
ତମେ ଗୁରୁ ପତ୍ନୀକେ ହରଣ କରିବ,
ତେଣୁକରି ମୁଇଁ ତମକୁ ଅଭିଶାପ ଦେମି ବୋଲୁଛନ୍।
ତମର ମୁହଁ ଲଜ୍ଜା ନାହିଁ। এই ପାପୀ ଶୟତାନ ମୂର୍ଖ
କୁଳାଙ୍ଗାର।
ଲଜ୍ଜା ନାହିଁ।
ବିଷବସ୍ତୁ।
ଏ ପିଲା,
ତୁଇ ସମ୍ବଲପୁରରେ ଯାଉଛୁ,
ଇ କଥା ଯେତେବେଳେ ବୁଝେଇଛନ୍, ବିଶ୍ୱକର୍ମା ବି ମଧ୍ୟ ରାଗି ଯାଇ ଘୃତାଚୀକେ ଅଭିଶାପ ଦେଇଛନ୍। ଆର୍ ଆମେ ନୁହେଁ ମର୍ତ୍ତ୍ୟପୁରେ ଜନ୍ମ ହମା ବୋଲୁଛନ୍। ଘୃତାଚୀ ଓ ବିଶ୍ୱକର୍ମାକୁ କହିଛେ, ତମେ ମଧ୍ୟ ମର୍ତ୍ତ୍ୟରେ ଜନ୍ମ ହବ।
ଏ ହଁ,
ଆର୍ ବିଶ୍ୱକର୍ମା ଘୃତାଚୀଙ୍କୁ ଅଭିଶାପ ଦେଇଛନ୍, ତୁଇ ବି ମର୍ତ୍ତ୍ୟରେ ଜନ୍ମ ହବୁ ବୋଲି।
ଏ ବାବୁ,
କେମିତି ଜନ୍ମ ହବେ ଆଗକେ ଆଇବା, ଧନ୍ୟବାଦ ଟିକେ ଦେ।
ଦେଖିଥିବୁ ବଡୁ।
ହଁ, କୁରକୁଟି ମୁଡ଼ିଆ ଯେତେବେଳେ ଗାଧି ଦେଲା ତାଙ୍କର ବନ୍ଧ ନାଇଁ ଯା, ତାର ମୁଡ଼ିଆ ଏତ୍କି ଚିଙ୍ଗିରି ଲାଗି।
ହଁ, ଖାଲି ଗୁରୁ ମୁଡ ହଲୁଛନ୍। ଯାହା ଦେବୀ ଅଷ୍ଟାଦଶ ବ୍ରହ୍ମବୈବର୍ତ୍ତ ବ୍ରହ୍ମଖଣ୍ଡ ଦେଖବ ଆର୍ ଉପପୁରାଣରୁ ଗାଇଦେବ, କୀର୍ତ୍ତନ ଦେଖାବ କାଁ ହୋ?
ଏଇଟା କେନ କଥା
ବିଶ୍ୱକର୍ମାଙ୍କର ଆର୍ ଦୁଇଟା ମାତା ପିତା ଅଛନ୍, ଜାନିଛ?
ମୁଇଁ ନାଇଁ ଜାନି ତ।
ସେ।
ଆରେ ମାରିଦେଲା ରେ।
ହଁ।
ମାଇ ଯେତେବେଳେ ହେ ବିଚରା ପଳେଇ ଆଇଲା ହେ ନକୁଳ ଦାଦା ଘର ଗାଁ କେ, ସବୁ ଗାଧା ପାଧା କରିକି ଖାଇ ପିଇକି ଆଇକି, ମୁଇଁ ଆର୍ କେନେ ଗାଧନି, ତମେ ଯେନ୍ତା ପଡୁଛ।
ବେଶ।
ତୋର ପୁତୁରା ବୋ ବୋଲେ ଯେତେବେଳେ ପଳେଇ ଗଲା ନା କାଁ, ଚାଲ ସେ ବନ୍ଧେ ଗାଧ ଦେବୁ ଚାଲ ବୋଲା, ବିଚରାକେ ନେଇକିରି ବନ୍ଧେ ଯେନ୍ତା ଗୁଧେଇ ନେଲା, ଏତ୍କି ଚିଙ୍ଗିରି ଲାଗି।
ଯେ ଖାଇଲ କି ନାଇଁ ଖାଇ?
ବୋଲେ ତୁଇ ଚଲାଚୁଲି କରସୁ ଭାଲ ବୋ ବୋଲା, ତୁଇ ବୋଲେ ଟିକେ ହେତା ଏଇଟା ବୁଝଲୁ।
ଏନ୍ତା କି
ଇଆଡ଼େ ସବୁ ଟିକେ କହୁଛନ୍ ଫୋନରେ ଫେର୍ ଫୋନଟା ଯେନ୍ କରିଛନ୍, ଫୋନଟା ନାଇଁ କାଟବାର, କଲରେ ସବୁ ଶୁଭୁଥିଲା, ବୁଝିଲା କି?
ଏ ପିଲା।
ହେଥିର୍ଲାଗି କହେସି ମୁଇଁ ସୁରବାଦ୍ୟ ଆସିଲେ।
ହଁ, ଆବା ସୁଲଭନି।
ଏ ପିଲା, ପହେଲା ବାଦ୍ୟ ଦେମା, ଥାବେ ଥାବେ ଆସିବା, ଖାଡ଼ିବେ ଖାଡ଼ି ଆସିବା, ଘରଟା ଇଆଡ଼େ ଟିକେ ଆନିଥ।
ହଁ। ଦେମା। ବେଶ। ଘଟିକା।
ଜଣ ଯେତେବେଳେ ଚାଲି ଚାଲି ଯାଏସନ୍, ଏ ବାବୁ, ଆମର ମଠ ଯେତେବେଳେ ଆମର ମନ୍ଦିରରେ ଉଠୁଛନ୍ ତ ଚାଲି ଚାଲି ଯାଏସନ୍, ଚାଲି ବାଦ୍ୟ ଡର ଚାଲି ବାଦ୍ୟ କେନ୍ତା ହେବା ଜାଣିଛୁ?
ହଁ। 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 ବେଶ।
ଇଟା ଗୋଟେ ହେବା ଆଜ୍ଞା।
ଆସୁ।
ତେରସ କଳାନି ସେ ରାତିନା ଆପଣ ଉଠିକି ତା ଭିତରେ ଟିକେ ଆପଣ ଗାଧଲେ ତ ଉଠିବେ।
ହଁ ହଁ ହଁ। ହଁ, ବେଶ, ଆସିଯାଉ।
ଖୁଟା ଉଠା, ଖୁଟା ଉଠା ପଡ।
ଏ ପିଲେ, ପିଲାମାନେ ବୋ, ଗୁଟେ ଗୁଟେ ଗୀତ ଦମା, କେନ୍ତା ହିସାବରେ? ଏ ବସନ୍ତର ସଙ୍ଗ ମତେ ଭଲ ଲାଗେ ନା, ଏ ଫଗୁଣର ରଙ୍ଗ ମତେ ଭଲ ଲାଗେ ନା, ଏ ବସନ୍ତ
क्या बात!
ଏ ଫଗୁଣର ରଙ୍ଗ ଭଲ ଲାଗେ ନା। ବାବୁରେ, ମୁଇଁ ପରା ନାକ କହୁଛେଁ। ସେ ଆଖିରେ ଦେଖୁଛେ କି କାଇଁଥିରେ ଦେଖୁଛୁ? ଆରେ ପଶୁ ଡାକ୍ତରଖାନା ଯା, ତୋର ଆଖି ସଜାବୁ। ଏ ବା, ନାକେ ଖାଉଛେ କି ଟୁଣେବୁ?
ଆଖି ମେସିନ୍ ପାଣି ଭିତରେ ପିଲା ଯାଉଛୁ। ଚକ୍ଷୁ ଚିକିତ୍ସାଳୟ ମହାନଦୀ ଥଣ୍ଡାପାଲି।
ଏ ପିଲା ଆସୁଥିବାର କଥା। ଏ ବସନ୍ତର ରଙ୍ଗ ମତେ ଭଲ